ସାନ ପୁଅକୁ ରାଜରାସ୍ତାରେ ଚଲେଇବା ପାଇଁ ମୋତେ ଓହ୍ଲେଇବାକୁ ପଡ଼ିବ। ବଡ଼ ପୁଅ ବହୁତ କଷ୍ଟ କରୁଛି। ସକାଳ 6:30ରୁ ହାଇଟେକ୍ରେ ପଢ଼ୁଛି, ସନ୍ଧ୍ୟା 6:30। ମୋତେ ଜାଣିକି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି, ଯେଉଁମାନେ ବି ତାଙ୍କ ଚ୍ୟାନେଲରେ ଅଛନ୍ତି, ସମସ୍ତେ ମେ ବି ଷ୍ଟୁଡେଣ୍ଟ ଲୋକ ହେଇଥିବେ, ଷ୍ଟୁଡେଣ୍ଟ ପିଲା ହେଇଥିବେ, ତ ତାଙ୍କ ଚ୍ୟାନେଲଟା ଆଉ ମୋ ଚ୍ୟାନେଲରେ ବି ଯିଏ ଅଛନ୍ତି, ତାଙ୍କ ଚ୍ୟାନେଲକୁ ଯଦି ଆପଣମାନଙ୍କର ଇଚ୍ଛା ଅଛି କିଛି ଜାଣିବା ପାଇଁ, ବିଟେକ୍ ପିଲାଙ୍କର ଯେଉଁ ତାଙ୍କର କ'ଣ ଲାଇଫଷ୍ଟାଇଲ୍, ତାଙ୍କର କେମିତି ଜାଣିବାକୁ, ତ ତାଙ୍କ ଚ୍ୟାନେଲକୁ ଯାଇ ଦେଖନ୍ତୁ।
ଆଣ୍ଟିଙ୍କର ପ୍ରଥମେ କ୍ୟାନ୍ସର କେଉଁଠୁ ଷ୍ଟାର୍ଟ ହେଲା, କ'ଣ ନାହିଁ, ସବୁଥିରେ ଆପଣ ଦେଖିବେ ଯାଇକି ତାଙ୍କ ଚ୍ୟାନେଲରେ ଜର୍ଣ୍ଣି, କ୍ୟାନ୍ସର ଜର୍ଣ୍ଣିରେ। ତ ସର୍ଟଲି ଜାଣିବେ ଆଣ୍ଟି, ଆପଣଙ୍କର କେଉଁଠୁ ଅସୁବିଧା ଷ୍ଟାର୍ଟ ହେଲା, କ'ଣ ଏବେ ଚାଲିଛି, ସିଚୁଏସନ୍ କ'ଣ ଅଛି?
ଆକ୍ଚୁଆଲି ମୋତେ 2015ରୁ ଫାଷ୍ଟ ବ୍ରେଷ୍ଟ କ୍ୟାନ୍ସର ହେଲା। ଆଉ ମୁଁ ସେତେବେଳେ ମୋ ମାଆକୁ 2013ରୁ ହେଇଥିଲା, ତ ଆମେ କ୍ୟାନ୍ସରଟାକୁ ପୁରା ଡରି ଯାଇଥିଲୁ। ତାପରେ ମୁଁ ଟାଟା ମେମୋରିଆଲ ମୁମ୍ବାଇ ପଳେଇଲି। ସେଠି 2 ମାସ, ଛୋଟ ପିଲା ଦୁଇଟା, ବଡ଼ ପୁଅ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲା, ସାନ ପୁଅ 4 ବର୍ଷରେ ଥିଲା, ଯେକି ମା ବୋଲି ଠିକ୍ସେ ଜାଣିପାରୁନଥିଲା। ସେତେବେଳେ ତାକୁ ଏଇଠି ଛାଡ଼ିଦେଇ ମା ଭଉଣୀଙ୍କ ପାଖରେ ମୁଁ ପଳେଇଲୁ ଟାଟା ମେମୋରିଆଲ। ସେଠି ମୋର ସର୍ଜରୀ ହେଲା, 16ଟା କେମୋ, 25ଟା ରେଡ଼ିଏସନ୍ ସବୁ ସାରିଲୁ ଆମେ। ତାପରେ ପୁରା ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଥିଲା। ମୋ ଫେସବୁକ୍ ଆଇଡ଼ି ଯେ ବି ଆପଣ ସଂଘମିତ୍ରା ପଣ୍ଡା ଦେଖିବେ, ମୁଁ ଇନଷ୍ଟାଗ୍ରାମରେ ସଂଘମିତ୍ରା 4 ଆପଣ ଯାଇ ବି ଦେଖିପାରିବେ। ମୁଁ କେତେ ସୁନ୍ଦର ଭାବରେ ଲାଇଫଟାକୁ ଏନ୍ଜୟ କରୁଥିଲି, କ୍ୟାନ୍ସରକୁ ଭୁଲି ଯାଇଥିଲି। ହଠାତ୍ 2022 ଜୁଲାଇ ମାସରେ ପୁଣି ଗୋଟେ କାଳ ରାତ୍ର ଆସିଲା, ମୋର ପୁଣି କ୍ୟାନ୍ସର ରିକରାନ୍ସ କଲା ନେକ୍ସଟ ବ୍ରେଷ୍ଟରେ। ଆଉ ମୁଁ ପୁଣି ଟାଟା ମେମୋରିଆଲ ଯାଇଥିଲି। ସେଠି ଏମିତି ଟାଇମ୍ ଟିକେ ଏକର ସେକର ହେଲା ବୋଲି ମୁଁ ପଳେଇ ଆସିଲି ଏବଂ ଭୁବନେଶ୍ୱର ସମ୍ ହସ୍ପିଟାଲରେ, ବହୁତ ବଢ଼ିଆ ହସ୍ପିଟାଲ ସେଇଟା, ଆଉ ଡକ୍ଟର୍ସ ମାନେ ତ ସେଠି ବହୁତ ଭଲ। ମୋ ଟ୍ରିଟମେଣ୍ଟ ହେଲା, ପୁଣି ସର୍ଜରୀ ହେଲା, ବ୍ରେଷ୍ଟ ରିମୁଭ୍ ହେଲା, ଆଉ ପୁଣି କେମୋ ନେଲି 16ଟା, ପୁଣି 25ଟା ରାଡ଼ିଏସନ୍। ଆଉ ତାପରେ ନାଇଁ, ଏଥରକ ରାଡ଼ିଏସନ୍ ଲାଗିଲାନି, ଟାର୍ଗେଟ୍ ଥେରାପି ଚାଲୁଥିଲା। ତ ଏମିତି ହେଇକି ମୋ ହଜବେଣ୍ଡ ମୋତେ 7 ବର୍ଷ କାଳ କୌଣସି ଗୋଟେ କଷ୍ଟ ଫିଲ୍ କରେଇ ଦେଇନଥିଲେ। ଆଉ ବାକି ରହିଲା, ହଠାତ୍ ଏବେ ମୋତେ ଚିନ୍ତା କରି କରି ମୋର ଏବେ ପୁଣି ଗୋଟେ ସର୍ଜରୀ, 13ଟା ସର୍ଜରୀ ମୋର ସରିଛି, 14 ନମ୍ବର ସର୍ଜରୀ। ପେଟଟା ଏମିତି ଫୁଲୁଛି ଆଜ୍ଞା, ଦେଖିପାରୁଥିବେ, ହାର୍ନିଆ ଗୋଟେ ବାହାରିଛି। ତ ସେଇଟା ସର୍ଜରୀ ହେବା ପାଇଁ ହଜବେଣ୍ଡ ପାଇଁ ଡରୁଥିଲେ, କାଳେ ମୁଁ ଚାଲିଯିବି। ଏଇଟା ଭାବି ଭାବି ତାଙ୍କର ଏମିତି ବ୍ରେନ୍ ଷ୍ଟ୍ରୋକ୍, କାର୍ଡ଼ିଆକ୍ ଷ୍ଟ୍ରୋକ୍ ଏବଂ ବିପି ହାଇ ସବୁ ହେଲା। ଏବଂ ଏଇ 18 ତାରିଖ ଦିନ ହଠାତ୍ ସେ ଚାଲିଗଲେ। ଲିଭର ପ୍ରୋବ୍ଲେମ୍ ବାହାରିଲା ଆଉ ସାଙ୍ଗେ ସାଙ୍ଗେ ଚାଲିଗଲେ, ଯେଉଁଟାକି ଆମେ ଏବେ ମଝି ଦରିଆରେ ଆଜ୍ଞା ଭାସୁଛୁ। ହୋମ୍ ଲୋନ୍ ଅଛି 20 ଲକ୍ଷ ଟଙ୍କା, ଯେଉଁଟାକି ସୁଝିବା ଆମ ପକ୍ଷେ ବହୁତ କଷ୍ଟ। ସାନ ପୁଅ ସେଭେନ୍ଥ କ୍ଲାସ୍ରେ ଏବେ ପଢ଼ୁଛି। ଆଉ ଜାଣିଲେ ଷ୍ଟୋରି, ତଥାପି ମୁଁ ସଂଘର୍ଷ କରୁଛି ଆଉ ଲଢ଼ୁଛି ମଧ୍ୟ।
ଆଣ୍ଟି, ଗୋଟେ କଥା କହିବି, ମାନେ ଭଗବାନ ଅସୁବିଧା ଦେଇଛନ୍ତି ମାନେ ଅସୁବିଧାର କେମିତି କ୍ଲିୟର ହେବ ତା ବାଟ ବି ଅଛି। ଆପଣ ମନ ଦୁଃଖ ନ କରିକି ମାନେ ସେମିତି ଯେମିତି ଆପଣ ଲଢ଼େଇ ଚଲେଇଛନ୍ତି ଚଲାନ୍ତୁ।
ଆପଣଙ୍କୁ ଦେଖୁଛି, ଆପଣ ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଦେଖୁଥିବେ, ବହୁତ ଲୋକ ବହୁତ ଖରାପ କମେଣ୍ଟ ଦେଉଛନ୍ତି। ଦେଖନ୍ତୁ, ଆମେ ଓଡ଼ିଆ, ଆମେ ସବୁ ଭାଇ ଭଉଣୀ, ସବୁ ସାଙ୍ଗ, ସବୁ ଗୋଟେ ହିଁ ଭଗବାନଙ୍କ ପାଖରୁ ଆସୁଛୁ। ଟ୍ରାଏ କରନ୍ତୁ ଟିକେ ଖରାପ କମେଣ୍ଟ ନ ଦେଇକି ଟିକେ ଆଣ୍ଟିଙ୍କୁ ସପୋର୍ଟ ଦିଅନ୍ତୁ।
ସାନ ପୁଅକୁ ରାଜରାସ୍ତାରେ ଚଲେଇବା ପାଇଁ ମୋତେ ଓହ୍ଲେଇବାକୁ ପଡ଼ିବ। ବଡ଼ ପୁଅ ବହୁତ କଷ୍ଟ କରୁଛି, ସକାଳ 6:30ରୁ ହାଇଟେକ୍ରେ ପଢ଼ୁଛି, ସନ୍ଧ୍ୟା 6:30 ହେଉଛି, ତାପରେ ବି ଯାଇକି ସେ ଘର ଘର ବୁଲି ଟ୍ୟୁସନ୍ କରୁଛି। ତ ତାପରେ ଏବେ ମୋତେ ଦରକାର ମୋ ସାନ ପୁଅ କିନ୍ତୁ ମଣିଷ ହେବ, ନଚେତ୍ ମୋ ସ୍ୱାମୀଙ୍କର ସ୍ୱପ୍ନ ଅଧୁରା ହେଇଯିବ। ସାନ ପୁଅ ଡକ୍ଟର ହେବ ବୋଲି ଆମେ ଆଶା ରଖିଥିଲୁ। ବଡ଼ ପୁଅ ତ ସେଇ ଲାଇନ୍ରେ ଗଲା, କିନ୍ତୁ ମୋତେ ଯାହା ବି ହେଲେ ଯିଏ ବି ଯୋଉଠି ତା ଗୋଟିଏ ପ୍ରାର୍ଥନା କରନ୍ତୁ, ମୋତେ 5ଟା ବର୍ଷ ବଞ୍ଚେଇ ଦିଅନ୍ତୁ। କାରଣ ମୋ ସ୍ୱାମୀ ମରିବାର 2 ଦିନ ଆଗରୁ କହିଥିଲେ ଆମକୁ 5 ବର୍ଷ ବଞ୍ଚିବାକୁ ପଡ଼ିବ, କିନ୍ତୁ 5 ଦିନ ବଞ୍ଚି ପାରିଲେନି। ସେଇଟା ହିଁ ମୋତେ ଦୁଃଖ କଷ୍ଟ। ବହୁତ ଲଢ଼ିଲି ଆଜ୍ଞା ତାଙ୍କ ପାଇଁ, ଯମ ସହିତ ବି ଲଢ଼ିଛି। ଯେତେବେଳେ ଏସିବିରେ ମୁଁ ତାଙ୍କୁ ହରେଇଲି, ଯମ ସହିତ ବି ବହୁତ ଟଣା ଓଟରା କଲି ଆଜ୍ଞା, ପାରିଲି ନାହିଁ। ଆଉ ବାକି ରହିଲା ଏବେ ଗୋଟିଏ ଲକ୍ଷ୍ୟ, ମୋ ସାନ ପୁଅ ବଡ଼ ହେଇଯାଉ, କାରଣ ମୋ ସାନ ପୁଅ ହିଁ ଏବେ ଏକା ହେଇଯାଇଛି, ଗୁମୁରି ଗୁମୁରି କାନ୍ଦୁଛି, ଯେଉଁଟା କାହାକୁ କହିପାରୁନାହିଁ। ତା ବାପାଙ୍କୁ ସେ ବହୁତ ଭଲ ପାଉଥିଲା। ଏତିକି ମୋ କାହାଣୀ। ଯିଏ ବି ଚାହୁଁଛନ୍ତି ମୋ କ୍ୟାନ୍ସର ଜର୍ଣ୍ଣି ଦେଖିବାକୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କ୍ୟାନ୍ସର ଜର୍ଣ୍ଣି। ଆଉ ବିଟେକ୍ ଆଣ୍ଡ ମୋର୍ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଏ ପୁଅ ମୋ କଷ୍ଟ ବୁଝିକି ମୋ ପାଖକୁ ଆସିଲେ, ଏଇଟା ମୋର ବହୁତ ବଡ଼ ଗୋଟେ। ଆଜିକାଲିକା ଯୁଗରେ ଆଜିକାଲିକା ପିଲାମାନେ ଜଣଙ୍କ କଷ୍ଟ, ସମସ୍ତେ କୁହନ୍ତି ଆଜିକାଲିକା ପିଲାମାନେ କାହାକୁ ମାନୁନାହାନ୍ତି ବା ଖାତିର କରୁନାହାନ୍ତି। ନାଇଁ ଆଜ୍ଞା, ଏଇଟା ଏକଦମ ଭୁଲ। ସଂସ୍କାର ଗୋଟେ ମା ବାପା ଏମିତି ଦେଇଛନ୍ତି। ମୁଁ ଏ ପୁଅ ପାଖରେ ଦେଖିଲି, ଯିଏକି ମୋ ପାଖକୁ ଆସିଲେ, ଆଣ୍ଟି ବୋଲି ମୋତେ ନମସ୍କାର କଲେ। ଏମିତି ତ ତାଙ୍କର ତ ୟୁଟ୍ୟୁବ୍ ଅଛି, ହଜାର ଜାଗାକୁ ସେ ଯାଇପାରିବେ, ମୋ ପାଖକୁ କାହିଁ ଆସିଲେ? ତାଙ୍କ ବାପା ମା ତାଙ୍କୁ ଏତେ ସୁନ୍ଦର ସଂସ୍କାର ଦେଇଛନ୍ତି। ମୁଁ ତାଙ୍କ ବାପା ମାଆଙ୍କୁ ବି ଧନ୍ୟବାଦ ଦେଉଛି, ଏତେ ଭଲ ପୁଅ ଜନ୍ମ ଦେଇଛନ୍ତି। ଆଉ ତାଙ୍କ ଦେଇକି ସେ ଆଜି ମୋ ପାଖରେ ଆସିକି ଜଣଙ୍କ ମନର ଦୁଃଖ କଷ୍ଟକୁ ଯଦି ଜଣେ ବୁଝିପାରୁଛନ୍ତି, ୟାଠାରୁ ବଡ଼ ଭଗବାନ କେହି ନାହାନ୍ତି। ତମକୁ ମୁଁ ବହୁତ ଆଶୀର୍ବାଦ କରୁଛି, ତମେ ନିଶ୍ଚୟ ଜୀବନରେ ବଡ଼ ମଣିଷ ହବ, ବାପା ମାଆଙ୍କ ନାଁ ବି କରିବ।
ନା ଆଣ୍ଟି, ସେତିକି ଆଶୀର୍ବାଦ। ନା ଆଣ୍ଟି, ଆମେ 4 ଜଣ କରୁଛୁ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ଆମେ 4 ଜଣ ଆପଣଙ୍କର ଭିଡ଼ିଓ ବି ଦେଖୁ, ବହୁତ ଦୁଃଖ ବି ଲାଗେ। ଆଉ ବହୁତ ଟ୍ରାଏ କରିଥିଲୁ ଆସିବା ପାଇଁ, 3 ଜଣ ଆସିପାରିଲେନି ତାଙ୍କ କାମ ପାଇଁ, ଆଉ ମୋତେ ପଠେଇଛନ୍ତି।
ହଁ,
ତାଙ୍କର 2 ଜଣ ଘର ଚୌଦ୍ୱାର, ଆଉ ଜଣେ ଯାଇଛି ଟିକେ ଗାଁ ବାହାରେ କାମ ଅଛି। ମୋତେ କହିଲା ତୁ ଯା ହେଲେ ଯାଇକି ଆଣ୍ଟିଙ୍କୁ ଦେଖା କରିକି ଆ। ଆସିଲି ଆଉ ଅନାମିକାକୁ thank you କହିବି। ଅନାମିକା କହିଲା ତୁ ବହୁତ ଭିଡ଼ିଓ କରୁଛୁ, ଯାଇକି ବାହାରେ ବୁଲି ବୁଲି ଖାଉଛୁ, ଇଏ କରୁଛୁ, ଆଉ ଆଣ୍ଟିଙ୍କୁ ଟିକେ ଯାଇକି ଦେଖା କର, ଭିଡ଼ିଓ ଗୋଟେ କର, ଆଣ୍ଟିଙ୍କୁ ହେଲ୍ପ କର ଟିକେ। ଆଉ ଧନ୍ୟବାଦ। ଆଉ ଆଣ୍ଟି, ଆପଣଙ୍କୁ ଆଉ ଥରେ କହିବି, ଆପଣ ଜମା ମନ ଦୁଃଖ କରନ୍ତୁନି। ଆଉ ପୁରା ଗୋଟେ କଥାରେ ଅଛି, ନାରୀ ଯଦି ଚାହିଁବ ପୃଥିବୀଟାକୁ ଓଲଟେଇ ଦେବ, ହେଲା। ଗୋଟେ ବଡ଼ ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ସବୁ ଠିଆ ହେଇଛନ୍ତି, ସ୍ୱାମୀ ନାହାନ୍ତି, ଆଉ ଛୋଟ ଛୋଟ ପିଲା ସବୁ, ତାଙ୍କୁ ମାନେ କେମିତି ଗୋଟେ ବଡ଼ ମଣିଷ କରିବେ ବୋଲି ଆଣ୍ଟି ପୁରା ଭାବିକି ରଖିଛନ୍ତି।
ଏବେ ବି ଏଇ 4 ଦିନରେ ମୋର ପୁଣି ସର୍ଜରୀ ହେବ, ପୁଣି ମୁଁ ମୃତ୍ୟୁ ସହ ଲଢ଼ିବି। ଆଉ ମୁଁ ଚାହୁଁଛି ସମସ୍ତେ ମୋ ପାଇଁ କୁହନ୍ତୁ, ମୁଁ ମୃତ୍ୟୁକୁ ଜିତିଯାଏ ଏବଂ ମୋ ପୁଅକୁ 2 ଜଣଙ୍କୁ ମଣିଷ କରାଇଦିଏ। କାରଣ ମୁଁ କେଉଁ ମୁହୂର୍ତ୍ତରେ ମୋ ଜୀବନ ଯିବ ଠିକ୍ ନାହିଁ। କ୍ୟାନ୍ସରଟା ମୋତେ ରିଟର୍ଣ୍ଣ କରିଛି, ଆଉ ହାଇ ଗ୍ରେଡ଼୍ କ୍ୟାନ୍ସର ମୋର, ଯେଉଁଟାକି ମୁଁ ବହୁତ ଫିଲ୍ କରେ ଯେ ମୁଁ ଚାଲିଯିବି, କିନ୍ତୁ ମୋ ହଜବେଣ୍ଡ ମୋ ଦୁଃଖଟାକୁ ନେଇକି ସିଏ ଚାଲିଗଲେ। ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋତେ ହେଲ୍ପ କରୁଛନ୍ତି, ଉପରେ ଥାଇକି ଦେଖା ଦେଉଛନ୍ତି।
ତ ସମସ୍ତେ ପ୍ରାର୍ଥନା କରିବା ଆଣ୍ଟିଙ୍କ ପାଇଁ, 5 ବର୍ଷ ନୁହଁ, ଆଣ୍ଟି ଏମିତି ପୁରା ହସି ଖୁସି ସବୁ ପୁରା ଲାଷ୍ଟ ଯାଏଁ ରୁହନ୍ତୁ, ପୁଅମାନଙ୍କୁ ବଡ଼ ମଣିଷ କରନ୍ତୁ। ପ୍ରାର୍ଥନା କରିବା ଆଣ୍ଟିଙ୍କ ପାଇଁ ସମସ୍ତେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ଥରେ, ଯେଉଁମାନେ ଟିକେ ଖରାପ କମେଣ୍ଟ ଦଉଛ, ତାଠୁ ଭଲ ହବ କମେଣ୍ଟ ନ ଦେଇକି ଆଣ୍ଟିଙ୍କ ପାଇଁ ଗୋଟେ ଛୋଟ ପ୍ରାର୍ଥନା ପଛେ କରିବା। ଗୋଟେ ଏବେ ଆଣ୍ଟି କହିଲେ ଗୋଟେ ଦୁଃଖ ଲାଗିଲା କି ଗୋଟେ ଭିଡ଼ିଓ ବି କରିଦେଇଛି, ଗୋଟେ ଖରାପ ଭିଡ଼ିଓ କ'ଣ ଦରକାର? ଯଦି ଆଣ୍ଟି ତାଙ୍କର ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଛି ବୋଲି ଗୋଟେ ଭିଡ଼ିଓ କେମିତି ଜଣେଇବେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦ୍ୱାରା?
କି ଗୋଟେ କ'ଣ ଗୋଟେ କରିକି ଆଣିବେ। ଆପଣ ଏମିତି କାହିଁ ଭିଡ଼ିଓ ମାନେ ଗୋଟେ କରିକି ଆଣ୍ଟିଙ୍କ ନାଁରେ ଖରାପ କହିବେ, ତୁ ଏଇଆ ତୁ ସେଇଆ? ତାଠୁ ଭଲ ଯଦି ଆପଣ ଯାଇକି ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତେ ଆଣ୍ଟିଙ୍କ ପାଇଁ, ବହୁତ ବଡ଼ ବଡ଼ ଗୋଟେ ମଣିଷ ହେଇପାରିଥାନ୍ତେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯିଏ ଭିଡ଼ିଓ କରିଛନ୍ତି, ତାଙ୍କ ନାଁ ମୁଁ କହିବିନି, ପ୍ଲିଜ୍ ଦୟାକରି କହୁଛି, ସେ ଭିଡ଼ିଓ ବନ୍ଦ କରି ଆଣ୍ଟିଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। କାହିଁକିନା ଆମେ ସବୁ ଭଗବାନଙ୍କର ଗୋଟେ ଗୋଟେ ରୂପ, ଠିକ୍ ଅଛି? ଆମେ ନିଜେ ଗୋଟେ ଗୋଟେ ଭଗବାନ। ଭଗବାନ ଯଦି ଖାଲି ଭଗବାନ ମୂର୍ତ୍ତିରେ ନାହାନ୍ତି, ତାଙ୍କ ପାଖରେ ଥାଇପାରନ୍ତି, ମୋ ପାଖରେ ବି ଥାଇପାରନ୍ତି। ଗୋଟେ ଯାଇକି ଲୋକକୁ ସେବା କରନ୍ତୁ, ବହୁତ ଖୁସି ହବ। ଆଣ୍ଟି, ଆଉ କ'ଣ କହିବେ?
ନାଇଁ, ମୁଁ ଏତିକି କହୁଛି, ଭଗବାନ ତମମାନଙ୍କୁ ବହୁତ ସାହାଯ୍ୟ କରନ୍ତୁ। ତମେମାନେ ଭବିଷ୍ୟତ, ଦେଶର ଭବିଷ୍ୟତ।
ନା, thank you aunty.
ଆଉ ବାକି ରହିଲା ଆମେମାନେ ବିଟେକିଆନ୍, ଆମେ ବିଟେକିଆନ୍ ଏ ଚ୍ୟାନେଲଟିକୁ ଦୟାକରି ସମସ୍ତେ ଦେଖନ୍ତୁ।
ଆମେ ବି ଦେଖେ।
ଏମାନଙ୍କର ମାନବିକତା ଅଛି ବୋଲି ମୋ ପାଖରେ ଆସି ପହଞ୍ଚିଛନ୍ତି। ତ ଏମାନଙ୍କର ମାନବିକତା ଅଛି ମାନେ ତାଙ୍କ ଚ୍ୟାନେଲରେ କିଛି ଭଲ ଥିବ। ତ ଆପଣମାନେ ସର୍ଚ୍ଚ କରି ଦେଖନ୍ତୁ ଆମେ ବିଟେକିଆନ୍ ଆଣ୍ଡ କ୍ୟାନ୍ସର ଜର୍ଣ୍ଣି।
ତ ଭିଡ଼ିଓ ଏଣ୍ଡ ପୂର୍ବରୁ ଗୋଟେ କଥା କହିବି, ଆଣ୍ଟିଙ୍କୁ ଆମେ ସବୁ ଛୋଟ ମୋଟ ଟିକେ ହେଲ୍ପ କରିବା। ବେଶୀ ବି ଦରକାର ନାହିଁ ପଇସା। ଗୋଟେ 10 ଟଙ୍କାର ମୂଲ୍ୟ ଯିଏ ବୁଝିଥିବ ସେ ଜାଣିଥିବ ଟଙ୍କାର ମୂଲ୍ୟ ବି ଏବେ ଲାଇଫ୍ରେ କ'ଣ ଆମେ ଜାଣିଛୁ। ତ ଏଇ ସ୍କ୍ରିନ୍ ଉପରେ ଆଣ୍ଟିଙ୍କ ନମ୍ବର ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇଛି, ଦେଖିପାରୁଥିବେ। ଆଉ ସେଇଟା ଆଣ୍ଟିଙ୍କର Google Pay number, PhonePe number. ଆଣ୍ଟିଙ୍କୁ ଟିକେ ଛୋଟ ମୋଟ ଟିକେ ହେଲ୍ପ କରିବା, ଏତିକି ରିକ୍ୱେଷ୍ଟ। କାହିଁକିନା ଆଣ୍ଟି 5 ବର୍ଷ ଯେଉଁ କହୁଛନ୍ତି, 5 ବର୍ଷ ସତ ନୁହଁ, 5 ବର୍ଷ ନୁହଁ, ଆଣ୍ଟି ପୁରା ବୁଢ଼ୀ ହେଇକି କେତେ କ'ଣ ହେଇଯାଆନ୍ତୁ ଆଣ୍ଟି। ଆପଣ ଆଣ୍ଟି ମାନେ ଭଗବାନ ଆପଣଙ୍କ ମନ।
ନାଇଁ, ମୁଁ ଚାହୁଁନି ଯେ ମୋ ହଜବେଣ୍ଡକୁ ମୁଁ ଏକଲା ଛାଡ଼ିବାକୁ। ମୁଁ ଚାହୁଁଛି ପିଲାଙ୍କ କର୍ତ୍ତବ୍ୟ ସାରି ଶୀଘ୍ର ପଳେଇବି।
ଆଣ୍ଟି, ଗୋଟେ କଥା କହିବି?
ମୁଁ ଜମା ସତ କହୁଛି, ବଞ୍ଚିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ନାଇଁ ନାଇଁ ଆଣ୍ଟି,
କାରଣ ମୁଁ ଜାଣିଛି ମୋ ହଜବେଣ୍ଡ ଆଉ ମୁଁ ଆମେ ଦୁଇ ଜଣ କେଉଁ ପ୍ରକାର ଥିଲୁ। ଗୋଟେ କପ୍ରେ ହିଁ ଚା ପିଉଥିଲୁ, ଯେଉଁଟାକି ଆଜି ମୁଁ ଏକା ଅଲଗା ହେଇଯାଇଛି, ସେଇଟା ମୋ ପାଇଁ ବହୁତ କଷ୍ଟ।
ନା ଆଣ୍ଟି, କେବେ ସେଇଟା ଭାବିବେନି ଅଲଗା ହେଇଛନ୍ତି ବୋଲି। ଆପଣଙ୍କ ପାଖରେ ଏଇଠି ବସିଥିବେ, ଯଦି ସତ ଭଲ ପାଇବା ଥିବ ନା, ଆପଣ ତାଙ୍କ ଫିଲିଙ୍ଗସଟା ବୁଝିପାରୁଥିବେ। କେବେ ବି କୁହନ୍ତୁନି ଛାଡ଼ିକି ପଳେଇଛନ୍ତି। ସେ ଯାହା ହେଲେ ବି ଘର ଭିତରେ ଥିବେ, ଆପଣଙ୍କ ପୁଅଙ୍କୁ ଦେଖୁଥିବେ। ଯଦି ଆପଣ ସେତିକି ଭଲ ପାଉଥିବେ, କେବେ ବି ନେକ୍ସଟ ଟାଇମ୍ରୁ କହିବେନି ମୋ ସ୍ୱାମୀ ମୋ ସହିତ ନାହିଁ। ଅଛନ୍ତି, ସେଇଠି ବସିଥିବେ, ଚେୟାରରେ ବସିଥିବେ, ଖଟ ଉପରେ ବସିଥିବେ।
ହଁ, ଏଇଟା ତ ନିଶ୍ଚୟ ନିଶ୍ଚୟ।
ଫିଲିଙ୍ଗସ୍ ଦରକାର ଆପଣ।
କାରଣ ଠିକ୍ ହସ୍ପିଟାଲ ଯିବେ ଆଉ 2 ଘଣ୍ଟା ପରେ ମରିବାର ଥିଲା ତାଙ୍କର। ମରିବା ପୂର୍ବରୁ ମୋତେ ଶୋଇକି କହୁଛନ୍ତି ଯେ ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋ ପାଖରେ ରହିବି। କିଏ କହିଲା ମୁଁ ତୋତେ ଛାଡ଼ିଦେବି? ଏଇ ତିନିଟା ଡାଇଲଗ୍ ମୋତେ ଦେଇକି ଆଜ୍ଞା ଚାଲିଗଲେ। ଆଉ ମୁଁ ବି ପ୍ରତ୍ୟେକ ମୁହୂର୍ତ୍ତରେ ଫିଲ୍ କରୁଛି ସେ ମୋ ସାଙ୍ଗରେ ଅଛନ୍ତି। ଏବେ ବି ମୁଁ ସେ ଘରେ ଭିଡ଼ିଓ କରୁଥିଲି, ସମସ୍ତେ ଏ ଘରେ ଅଛନ୍ତି, ମୋ କବାଟ ଠକ୍ ଠକ୍ ହେଲା। ଆଉ ଏବେ ବି ତାଙ୍କ ପିନ୍ଧା ବସ୍ତ୍ରକୁ ମୁଁ ତାଙ୍କର ଯେଉଁଠି ଝୁଲା ହୁଏ ମୁଁ ସେଇଠି ରଖିଛି। କେଉଁଦିନ ମୁଁ ଫିଲ୍ କରିବିନି ଯେ ସିଏ ମୋତେ ଲାଗିବ ସେ ଯାଇଛନ୍ତି, ଆସିକି ପୁଣି ଡ୍ରେସ୍ ଚେଞ୍ଜ କରି ଓହ୍ଲେଇଛନ୍ତି। ତ ମୁଁ ସେ ଜାଗା ବି ଖାଲି କରୁନି। କେବଳ ମୋ ପିଲା ମଣିଷ ହେବା ଦରକାର।
ବାସ୍ ଆଣ୍ଟି ତାଙ୍କ ସିଏ କହୁଛନ୍ତି ମୁଁ ପଛେ ମରିଯିବି ପଛେ ମୋର କିଛି ନାହିଁ, କିନ୍ତୁ ମୋ ପୁଅ ଦୁଇଟା କିନ୍ତୁ ମଣିଷ ହେଇକି ବାହାରନ୍ତୁ। ବାସ୍ ହେଲ୍ପ କରିବା ଟିକେ ଛୋଟ ମୋଟ। ଆଣ୍ଟି, ଆପଣ କେବେ ବି ଭାବନ୍ତୁନି ମୁଁ ଏତିକି ଭିତରେ ମରିଯିବି, ଇଏ ହେଇଯିବି, ସିଏ ହେଇଯିବି। ଆପଣ ଖୁସିରେ ରୁହନ୍ତୁ। ଗୋଟେ ସ୍ମାଇଲ୍ କରିଦେବା କେତେ ବଡ଼ କଥା ଆପଣ ଜାଣିଥିବେ।
ହଁ,
ବାସ୍ ଆଣ୍ଟି, ଏମିତି ହସୁଥାନ୍ତୁ ସବୁବେଳେ, ବହୁତ ବଡ଼ କଥା। ଆଉ ଜମା ମନ ଦୁଃଖ କରନ୍ତୁନି। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭାବି ନିଅନ୍ତୁନି କି ଭଗବାନ ଆପଣଙ୍କୁ ସବୁ ନେଇଯାଇଛନ୍ତି। ଭଗବାନ ଅଛନ୍ତି ଆପଣଙ୍କ ପାଖରେ ସବୁବେଳେ। ଖାଲି ବିଶ୍ୱାସ ରଖନ୍ତୁ। ଆଜି ସେ ଅସୁବିଧା ହେଇଛନ୍ତି, କାଲି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇପାରେ, ଟାଇମ୍ ଆସିବ।
କିନ୍ତୁ ଅପୂରଣୀୟ କ୍ଷତିଟା ଯେଉଁ, ସେଇଟା କେବେ ମୋ ଜୀବନରେ ପୂରଣ ହେଇପାରିବନି। ସେଇଟା କେବଳ ମୁଁ ଉପରକୁ ଗଲେ, ମୁଁ ଜାଣିଛି ସେ ମଝିରେ ଅଛନ୍ତି, ତଳେ ନାହାନ୍ତି କି ଉପରେ ନାହାନ୍ତି, ମଝିରେ ଅଛନ୍ତି, ମୋତେ ନେଇକି ହିଁ ଯିବେ। ଯଦି ବି ସେ ମୋ ସ୍ୱାମୀ ଏଇଠି କେଉଁଠି ବସିକି ଦେଖୁଥିବେ, ସେ ଖୁସି ହେଉଥିବେ ଯେ ମୁଁ ତାଙ୍କ ପାଖକୁ ଯିବା ପାଇଁ ରେଡ଼ି ହେଉଛି ବୋଲି।
ଆଣ୍ଟି, ସେ ଆପଣଙ୍କ ପାଖରେ ଅଛନ୍ତି। ଆଉ ଦୁନିଆକୁ ଆସିଛେ ମାନେ ଯିବା ନା, ଦିନେ ଦିନେ ଯିବା ସେଇଟା।
ନିଶ୍ଚୟ, ଜନ୍ମ ହେଇଛେ ମାନେ ମୃତ୍ୟୁଟା ସିଓର, କିନ୍ତୁ ବେଟାଇମ୍ରେ ଚାଲିଗଲେ ସେଇଟା ପିଲା ଟିକେ ବଡ଼ ହେଇଯାଇଥାନ୍ତେ।
କିନ୍ତୁ ବାସ୍ ସେଇଟା ଟିକେ ଅଡ୍ ଲାଗୁଛି, ବଟ୍
ସେଇଟା ସାନ ପୁଅଟା ବହୁତ ଜଲ୍ଦି ଅନାଥ ହେଇଗଲା, ସେଇଟା ହିଁ ମୋତେ ବେଶୀ କଷ୍ଟ।
ନା, ଠିକ୍ ଅଛି ଆଣ୍ଟି, ଆପଣ ମନକୁ ଟିକେ ଷ୍ଟ୍ରଙ୍ଗ ରଖନ୍ତୁ, ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ, କାହିଁକିନା ବହୁତ ଅସୁବିଧା ଟାଇମ୍ ଚାଲିଛି। ଆଉ ସବୁବେଳେ ଟିକେ ହୃଦୟ ଭିତରେ ହସନ୍ତୁ। ଜାଣିଛି ଅବିକା ହସିବା ବହୁତ ମୁସ୍କିଲ।
ହସ ବହୁତ କଷ୍ଟ, ଖାଲି ଉପର ହସ ଆସେ, କିଛି ନାହିଁ।
ବାସ୍ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଭାବନ୍ତୁନି ଭଗବାନ ସବୁ ଇଏ କରିଦେଇଛନ୍ତି ଆଉ, କାହିଁକିନା ବିଲିଭ୍ ଇନ୍ ଗଡ୍, ସବୁ କିଛି ସମ୍ଭବ ହେଇଯିବ।
ନିଶ୍ଚୟ।
ତ ଆଣ୍ଟିଙ୍କୁ ଟିକେ ହେଲ୍ପ କରିବା, ଏତିକି ରିକ୍ୱେଷ୍ଟ। ଆଉ ଏତିକିରେ ମୁଁ ରହିବି। ଜୟ ଜଗନ୍ନାଥ, ନମସ୍କାର। ଇଏ ଏବେ ଆଣ୍ଟିଙ୍କର ବଡ଼ ପୁଅ।
ନମସ୍କାର।
ନମସ୍କାର। ଆଉ କ'ଣ କହିବ?
ହଁ, ନିଶ୍ଚୟ ନିଶ୍ଚୟ।
ଆପଣ ତ ସମସ୍ତେ ଦେଖିଲେ, ଆଜି ଭାଇ ଆସିଲେ ଦେଖା କରିବାକୁ, ମାନେ ବହୁତ ଭଲ ଲାଗିଲା ଆମକୁ ଯେ ଯାହା ହଉ ଘରକୁ ଆସିଛନ୍ତି, ଦେଖା କଲେ, ଆମକୁ ଆଶ୍ୱାସନା ଦେଲେ।
ହଁ,
ଆଉ ମାଆର ତ ଯାହା ପ୍ରୋବ୍ଲେମ୍ ହେଇଛି ଆପଣ ଜାଣିଛନ୍ତି, ବାପା ତ ଏବେ ରିସେଣ୍ଟଲି ଚାଲିଗଲେ, ସେଇଟା ଆମ ପାଇଁ ବହୁତ ପ୍ରୋବ୍ଲେମ୍ର ମାନେ ଅସୁବିଧାର କଥା। ଆଉ ଏମିତି ସବୁ ଚାଲିଛି, ଆମେ ସେଇ ଭିତରେ ବି ମାନେ ବାଟ ଖୋଜୁଛୁ କେମିତି କ'ଣ କରିବୁ କ'ଣ ନାହିଁ, କେମିତି ଇନକମ୍ ସୋର୍ସ ହେବ, ସେସବୁ ଜିନିଷ ଚାଲିଛି।
ନାଇଁ, ତମେ ଷ୍ଟ୍ରଙ୍ଗ ରୁହ, ବହୁତ ବଡ଼ କଥା।
ହଁ
ଆଉ ତମେ ଷ୍ଟ୍ରଙ୍ଗ ରହିଲେ ପୁରା ଘର ଷ୍ଟ୍ରଙ୍ଗ ରହିବ, କାହିଁକିନା ତମେ ଅବିକା ସବୁ ତମ ମୁଣ୍ଡ ଉପରେ ସବୁ ରହିଲା ଏଇନା ତମେ।
ଆଜ୍ଞା।
ଠିକ୍ ଅଛି, ଷ୍ଟ୍ରଙ୍ଗ ରୁହ।